ମୁଁ ଆଜି ଆପଣମାନଙ୍କ ପାଇଁ ନଡ଼ିଆ ବରା ତରକାରୀର ରେସିପି ନେଇକି ଆସିଛି, ଯାହାକୁ ଆମେ ବିନା ପିଆଜ ରସୁଣରେ ବନେଇବା। ଯେଉଁମାନେ ଭେଜ୍ ଖାଇବା ପାଇଁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଅପସନ୍। ଆଗକୁ ନବରାତ୍ରି ଆସୁଛି। ଆମେ ସାଧାରଣତଃ ନବରାତ୍ରିରେ ବିନା ପିଆଜ ରସୁଣର ତରକାରୀ ବନେଇଥାଉ। ତ ଆପଣ ଆଗକୁ ଆସୁଥିବା ନବରାତ୍ରିରେ ନିଶ୍ଚୟ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ୟା ଆଗରେ ଆପଣଙ୍କୁ ପିଆଜ ରସୁଣ ବାଲା ତରକାରୀ ମଧ୍ୟ ବହୁତ ହିଁ ଫିକା ଲାଗିବ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଆମେ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କପ୍ ଗ୍ରେଟେଡ଼ କୋକୋନଟ୍ ନେଇନେଇଛି, ମାନେ ମୁଁ ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟିକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ନେଇନେଇଛି। ଆଉ ଏଇଟା ପାଖାପାଖି ଗୋଟେ କପ୍ ପୁରା ଅଛି। ତାପରେ ଆମେ କ'ଣ କରିବା ନା ଏଥିରେ ରାଇସ୍ ଫ୍ଲୋର୍ ଆଡ଼୍ କରିବା, ତ ବା ଚାଉଳ ଗୁଣ୍ଡ। ଆମେ ଏଠି 1/3 କପ୍ ଚାଉଳ ଗୁଣ୍ଡ ଦେବା ଏବଂ ବେସନ ଏଠି ଆମେ 1/4 କପ୍ ଆଡ଼୍ କରିବା। ତାପରେ ଆମେ ଏଠି ଜିରା ପାଉଡ଼ର ଦେବା, 1 ଛୋଟ ଟି ସ୍ପୁନ୍ ଗୋଟେ ଦେବା। ତାପରେ ଆମେ ଏଠି ଧନିଆ ପାଉଡ଼ର ମଧ୍ୟ ଗୋଟେ ଛୋଟ ଟି ସ୍ପୁନ୍ ଦେବା। ତାପରେ ଏଠି ଆମେ ଚିଲି ପାଉଡ଼ର ଦେବା ଗୋଟେ ଟି ସ୍ପୁନ୍। ଏଇସବୁକୁ ଦେଲା ପରେ ତାପରେ ଆମେ ଏଠି କ'ଣ କରିବା ନା କୋରା ଅଦା ଗୋଟେ ଚାମଚ ଦେବା। କୋରା ଅଦା ଦେଲା ପରେ ଆମେ କ'ଣ କରିବା ନା ଏଠି ଅଧା ଟି ସ୍ପୁନ୍ ପାଖାପାଖି ଗୋଟା ଜିରା ଆଡ଼୍ କରିବା। ଆଉ ତାପରେ ଆମେ ସ୍ୱାଦ ଅନୁସାରେ ଏଠି ଲୁଣ ମଧ୍ୟ ଦେଇଦେବା। ଏସବୁକୁ ଦେଲା ପରେ ଆମେ କ'ଣ କରିବା ନା ହାତ ସାହାଯ୍ୟରେ ଏହାକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା। ଗୋଟେ ଥର ଏହାକୁ ଭଲ ଭାବରେ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏଠି ପାଣି ଆଡ଼୍ କରିକି ଆକୁ ଗୋଟେ ଡୋ ଭଳିଆ ବନେଇବା। ତ ପାଣି ଆପଣ ଧୀରେ ଧୀରେ ହିଁ ଦିଅନ୍ତୁ। ତ ଧୀରେ ଧୀରେ ଦେଇକି ମୁଁ ଏହାକୁ ଚକଟିକି ଗୋଟେ ଡୋ ଭଳିଆ ବନେଇକି ନେଇ ନେଇଛି। ପାଖାପାଖି ମୋର ଏଠି ଗୋଟେ କପ୍ ପୁରାପୁରି ପାଣି ଲାଗିଯାଇଛି। ଆଉ ଗୋଟେ କପ୍ ପାଣି ଦେଲା ପରେ ମୁଁ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟିକି ନେଇ ନେଉଛି। ନେଲା ପରେ ଆମେ କ'ଣ କରିବା ନା ଏଥିରୁ ଗୁଳା ପ୍ରସ୍ତୁତ କରିବା, ବା ଯେଉଁ ବରା ଭଳିଆ ଆମେ ଯେମିତି ମାନେ ବରାର ଯେତିକି ଗୁଳା ଦରକାର ସେଇଭଳିଆ ଗୁଳା ନେଇକି ଏଠି ଆମେ ବରା ଭଳିଆ ଆକାରରେ ୟାକୁ ମାନେ ବନେଇକିରି ନେବା। ତ ଦେଖନ୍ତୁ, ମୁଁ ଏଇଭଳିଆ ଭାବେ ଗୁଳା ନେଇକି ହାତ ସାହାଯ୍ୟରେ ଏଇଭଳିଆ ଭାବେ ଆପଣ ଫାଷ୍ଟ ପ୍ରେସ୍ କରିକି ନିଅନ୍ତୁ। ତାପରେ ବା ଆପଣ ଏମିତି ପାପୁଲି ଦେହରେ ରଖିକି ଆପଣ ଏହାକୁ ଗୋଟେ ବରାର ସେପ୍ ଦେଇଦିଅନ୍ତୁ। ଏଇଭଳିଆ ଭାବେ କରିକି ଆମେ କ'ଣ କରିବା ନା ଆକୁ ଭଲ ଭାବରେ ଫ୍ରାଏ କରିକି ନେଇ ନେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ନେଇ ନେଇଛି। ତାପରେ ତେଲ ଗରମ ହେଲା ପରେ ମୁଁ ଏଠି ଯେଉଁ ଆମର ବରା ଗୁଡ଼ିକ ଅଛି ସେଗୁଡ଼ାକ ୱାନ୍ ବାଇ ୱାନ୍ କରିକି ଆଡ଼୍ କରି ନେଇଛି। ତ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ମାନେ ଟିକେ ମିଡ଼ିୟମ୍ରେ ସେଟ୍ କରନ୍ତୁ। ତ ପୁରାପୁରି ସ୍ଲୋ କରିବେନି କି ହାଇ କରିବେନି। ତ ଏଇ ଭିତରେ ଆମେ ବରାଟା ଦେବା। ଆଉ ବରାଟା ଦେଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସ୍ଲୋ କରିନେବା। ତାପରେ ଏଇଟା ଯେପର୍ଯ୍ୟନ୍ତ ହେଉଛି ଆମେ ସେ ପର୍ଯ୍ୟନ୍ତ ଏଠି ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ନେଇ ନେଇଛି। ତାପରେ ଆମେ ଏଠି ଗୋଟେ ଅଧା ଇଞ୍ଚର ଅଦା ମଧ୍ୟ କାଟିକି ଦେଇଦେବା। ତାପରେ ଏଠି 10ରୁ 12ଟି କାଜୁ ମଧ୍ୟ ଆଡ଼୍ କରିନେବା। ଏହି ସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଲା ପରେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ଆମେ ବନେଇ ନେବା। ତାପରେ ଆମେ ଏଠି ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ସେଥିପାଇଁ ଗୋଟେ ଟି ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ର, ଗୋଟେ ଟି ସ୍ପୁନ୍ର ଜିରା ପାଉଡ଼ର ଏବଂ ଗୋଟେ ଟି ସ୍ପୁନ୍ର ଧନିଆ ପାଉଡ଼ର ମଧ୍ୟ ନେଇ ନେଇଛି ଏବଂ ଏହାକୁ ଆମେ ପାଣି ଦେଇକି ଆର ଗୋଟେ ପେଷ୍ଟ ବନେଇ ନେବା। ତାପରେ କ'ଣ କରିବା ନା ଆମେ ଏଠି ଗୋଟେ ଛୋଟ ଟି ସ୍ପୁନ୍ ହଳଦୀ ମଧ୍ୟ ଆଡ଼୍ କରିଦେବା। ତ ପରେ ଆମେ ଆଉ ତରକାରୀରେ ହଳଦୀ ଆଡ଼୍ କରିବା ଦରକାର ନାହିଁ। ତ ଏଇସବୁକୁ ମିଶାଇକି ଆମେ ଗୁଣ୍ଡ ମସଲା ଗୁଡ଼ିକ ମିଶାଇକି ଗୋଟେ ଏଇଭଳିଆ ଭାବେ ଆମେ ଏହାର ପେଷ୍ଟ ବନେଇ ନେବା। ଆଉ ପେଷ୍ଟ ବନେଇ ନେଲା ପରେ ଆମେ ଏହାକୁ ସାଇଡ଼୍ କରି ରଖିଦେବା। ତାଦ୍ୱାରା ମସଲାଟା ଟିକେ ଫୁଲିଯିବ, ତ ମାନେ ବା ବତୁରି ଯିବ। ତ ସେଇ ହିସାବରେ ଆମେ ଏହାକୁ ଗୋଳେଇକି ସାଇଡ଼୍ କରିକି ରଖିନେବା। ତାପରେ ଦେଖନ୍ତୁ, ଆମର ବର୍ତ୍ତମାନ ଏଠି ବରା ଗୁଡ଼ିକ ଗୋଟେ ପଟ ସାଇଡ଼୍ର ହେଇଯାଇଛି। ତ ମୁଁ ଆର ପଟ ସାଇଡ଼୍କୁ ଏହାକୁ ଫ୍ଲିପ୍ କରିକି ନେଇ ନେଇଛି। ତ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋରୁ ମିଡ଼ିୟମ୍ ଭିତରେ ସେଟ୍ କରିକି ରଖନ୍ତୁ ଆଉ ଏଇଭଳିଆ ଭାବେ ବରାଟିକୁ ଦୁଇ ପଟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜି ନିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମୋର ବରା ଗୁଡ଼ିକ ହେଇଗଲାଣି। ତ ମୁଁ ୟାକୁ କ'ଣ କରିଛି ନା ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ କାଢ଼ି ନେଲା ପରେ ଆମେ ଏଠି କ'ଣ କରିବା ନା ଆଳୁ କିଛି ଭାଜିକି ନେବା। ମୁଁ ଏଠି ପାଖାପାଖି ଦୁଇଟା ବଡ଼ ସାଇଜ୍ର ଆଳୁକୁ ଏଇଭଳିଆ ଭାବେ ଛୋଟ ଛୋଟ କରି କାଟିକି ଏଠି ଦେଇଦେଇଛି। ଆଉ ଦେଲା ପରେ ଏହାକୁ ମଧ୍ୟ ମୁଁ ଭଲ ଭାବରେ ଭାଜିକି ନେଇ ନେଉଛି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଆଳୁଟା ଟୋଟାଲ୍ ଅପସନାଲ୍, ଯଦି ଆପଣଙ୍କୁ ଆଳୁ ପସନ୍ଦ ନାହିଁ ତାହେଲେ ଆପଣ ଆଳୁ ମଧ୍ୟ ସ୍କିପ୍ କରିପାରିବେ। ଆଳୁ ଭାଜିବା ପାଇଁ ମୋତେ ଏଠି ଯେତିକି ଲୁଣ ଏବଂ ହଳଦୀ ଦରକାର ମୁଁ ସେତିକି ଦେଇଦେଇଛି ଏବଂ ଏହାକୁ ଘୋଡ଼େଇ ଘୋଡ଼େଇକି ଆମେ ଭାଜିବା। ତ ଯେଉଁଭଳିଆ ଭାବେ ଏଇଟା ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଏହାକୁ କଡ଼େଇରୁ ମଧ୍ୟ କାଢ଼ି ନେଇଛି। ତାପରେ ଆମେ ଏଠି ପୁଣି ପ୍ୟାନ୍ ଗରମ କରିନେବା ଆଉ ସେଥିରେ କିଛି ଗୋଟା ମସଲା ଆଡ଼୍ କରିବା। ମୁଁ ଏଠି ଗୋଟା ମସଲାରେ ଗୋଟେ ତେଜପତ୍ର, ହାଫ୍ ଟି ସ୍ପୁନ୍ ଜିରା ଆଉ 4ରୁ 5ଟି ଲବଙ୍ଗ, 4ରୁ 5ଟି ଗୋଲମରିଚ ଏବଂ ଗୋଟେ ଛୋଟ ଡାଲଚିନି ଆଉ ଗୋଟେ ବଡ଼ ଇଲାଇଚି, ବ୍ଲାକ୍ କାର୍ଡ଼ାମମ୍ ଆଉ 2ଟା ଗ୍ରୀନ୍ ଇଲାଇଚି ଆଡ଼୍ କରିକି ନେଇ ନେଇଛି। ଏବଂ ଏଗୁଡ଼ିକ କ୍ରାକ୍ ହେଲା ପରେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ, ସେଇ ପେଷ୍ଟଟି ଏଠି ଦେଇଦେବା ଆଉ ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ କରିକି ନେବା ଯେପର୍ଯ୍ୟନ୍ତ ଆ ଦେହରୁ ତେଲ ଏକ୍ସଟ୍ରାକ୍ଟ ନ ହୋଇଯାଇଛି। ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ ରଖନ୍ତୁ। ହାଇ ରଖିଲେ ବେଳେବେଳେ ମାନେ ମସଲା ଜଳିଯିବାର ଚାନ୍ସେସ୍ ଥାଏ, ତ ସେଇଥିପାଇଁ ଆପଣ ମାନେ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ ରଖନ୍ତୁ। ତାପରେ ମୁଁ ଏଠି ହାଲକା ଟିକେ ପାଣି ଆଡ଼୍ କରି ନେଇଛି ଆଉ ପାଣି ଆଡ଼୍ କଲା ପରେ ଆକୁ ଭଲ ଭାବରେ କଷେଇକି ନେଇ ନେଉଛି। ତାପରେ ଦେଖନ୍ତୁ, ମୁଁ ଏଠି 1/4 ଟି ସ୍ପୁନ୍ର ମାନେ ହେଙ୍ଗୁ ଆଡ଼୍ କରିନେଇଛି। ଆ ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ଏଇଠି ବଢ଼ିଆ ଭାବେ କଷେଇ ହେଇ ଆସିଲାଣି, ଏଥିରୁ ତେଲ ମଧ୍ୟ ବାହାରିବା ଷ୍ଟାର୍ଟ ହେଇଗଲାଣି। ତାପରେ ଆମେ କ'ଣ କରିବା ନା ଏଠି ଯେଉଁ ପେଷ୍ଟ ଆମେ ବନେଇଥିଲେ କାଜୁ, ଟମାଟୋ ଏବଂ ଅଦାର, ସେଇ ପେଷ୍ଟଟି ଏଠି ଆଡ଼୍ କରି ନେବା। ଆଉ ପେଷ୍ଟଟି ଦେଲା ପରେ ଆମେ ଏହାକୁ ମଧ୍ୟ ଭଲ ଭାବରେ କଷେଇକିରି ନେଇ ନେବା। ଆଉ ଏହାକୁ ଆପଣ ଘୋଡ଼େଇ ଘୋଡ଼େଇକିରି କଷାନ୍ତୁ, ତାଦ୍ୱାରା ମସଲାଟି ବହୁତ ବଢ଼ିଆ ଭାବେ କଷେଇ ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ ରଖନ୍ତୁ ଏବଂ ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ କରିକି ନେଇ ନିଅନ୍ତୁ। ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ କରିକି ନେଲା ପରେ ଆମେ ଏଠି କ'ଣ କରିବା ନା କିଛି ଗରମ ମସଲା ଆଡ଼୍ କରିବା। ମୋ ପାଖରେ ଏଠି କିଛି ହୋମମେଡ଼୍ ଗରମ ମସଲା ଥିଲା। ମୁଁ ପାଖାପାଖି 1 ଟି ସ୍ପୁନ୍ ହୋମମେଡ଼୍ ଗରମ ମସଲା ମୁଁ ଏଠି ଦେଇଦେଇଛି। ଏବଂ ଦେଲା ପରେ ଏଠି 1 ଟି ସ୍ପୁନ୍ କସ୍ତୁରୀ ମେଥିକି ମଧ୍ୟ ଆମେ କ'ଣ କରିବା ନା ଏଇଭଳିଆ ଭାବେ ହାତ ସାହାଯ୍ୟରେ ଭଲ ଭାବରେ କ୍ରଶ୍ କରିକି ଆକୁ ଦେଇଦେବା। ତାଦ୍ୱାରା ମାନେ କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ବଢ଼ିଆ ଆସେ ତରକାରୀର। ତାପରେ ଆମେ କ'ଣ କରିବା ନା ଆକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇନେବା। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିନିଅନ୍ତୁ ଏବଂ ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ବର୍ତ୍ତମାନ ମୁଁ ମାନେ ତା'ର ଲିଡ଼୍ଟି କାଢ଼ି ନେଇଛି ଏବଂ ଏଠି ହାଲକା ହାଲକା ଆମର ମସଲାଟି ହେଇ ଆସିଲାଣି। ମୁଁ ୟାକୁ ଆଉ ଗୋଟେ ଥର ମିକ୍ସ କରିକି ନେଇ ନେଉଛି ଏବଂ ମିକ୍ସ କରିକି ନେଲା ପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ତ ଯେତିକି ଆମକୁ ମସଲା ପାଇଁ ଲୁଣ ଦରକାର, ଆମେ ସେତିକି ମସଲା ଏଠି ଆଡ଼୍ କରିକି ନେଇ ନେବା। ଆଉ ଲୁଣ ଦେଲା ପରେ ଆମେ ଏହାକୁ ଆଉ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ମିକ୍ସ ହେଲା ପରେ ଆମେ କ'ଣ କରିବା ନା ଏଠି ଆଳୁ ଆଡ଼୍ କରିଦେବା। ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲେ, ସେ ଆଳୁଟି ଏଠି ଦେଇଦେବା ଏବଂ ଆଳୁ ଏବଂ ମସଲାକୁ ବଢ଼ିଆ ଭାବେ କଷେଇକି ଆମେ ନେବା। ତ ଦେଖନ୍ତୁ, ମୁଁ ଆଳୁ ଦେଲା ପରେ ଏହାକୁ ଗୋଟେ ଥର ଭଲ ଭାବରେ ଆମେ ଏହାକୁ ମିକ୍ସ କରିକି ନେଇ ନେବା। ତାପରେ ଆମେ ଏହାକୁ ଢାଙ୍କିକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ବର୍ତ୍ତମାନ ମୁଁ ଲିଡ଼୍ଟି କାଢ଼ି ନେଇଛି। ଆମର ଏଠି ଆଳୁଟି ଭଲ ଭାବରେ କଷେଇ ଆସିଲାଣି। ଆମେ ଆଉ ଗୋଟେ ଥର ଆକୁ ମିକ୍ସ କରିକି ନେଇ ନେବା ଏବଂ ଆକୁ ଆଉ କିଛି ମିନିଟ୍ ପାଇଁ, ପାଖାପାଖି 2 ମିନିଟ୍ ପାଇଁ ଆମେ ଏହାକୁ ଢାଙ୍କିକି ଛାଡ଼ିଦେବା। ତାପରେ ଦେଖନ୍ତୁ, 2 ମିନିଟ୍ ପରେ ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ଏବଂ ମସଲାଟି ବହୁତ ବଢ଼ିଆ ଭାବେ କଷେଇ ହେଇ ଆସିଲାଣି ଏବଂ ତେଲ ମଧ୍ୟ ଏଥିରୁ ଏକ୍ସଟ୍ରାକ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ତାପରେ ଆମେ ଏଠି କ'ଣ କରିବା ନା ପାଣି ଆଡ଼୍ କରିବା। ମୁଁ ଏଠି ଗରମ ପାଣି ପାଖାପାଖି 1.5 କପ୍ ଆଡ଼୍ କରିଦେଇଛି। ତ ପାଣିକୁ ଆପଣ ଗରମ କରିକି ନିଅନ୍ତୁ ଏବଂ ଗରମ କରିକି ନେଲା ପରେ ହିଁ ଏଠି ଦିଅନ୍ତୁ। ତାଦ୍ୱାରା କଲର୍ ମାନେ ତରକାରୀର ଯେଉଁ କଲର୍ଟା ଅଛି, ସେଇଟା ବହୁତ ପରଫେକ୍ଟ ଆସିବ। ତାପରେ ଦେଖନ୍ତୁ, ଆମେ ଏହାକୁ ଭଲ ଭାବରେ ମିକ୍ସ କରିକି ନେଇ ନେଲେ। ତାପରେ ଆମେ ଏହାକୁ ଢାଙ୍କିକିରି ଛାଡ଼ିଦେବା ଯେପର୍ଯ୍ୟନ୍ତ ଆମର ଆଳୁଟି ଭଲ ଭାବରେ ସିଝି ନଯାଇଛି। ମୁଁ ଏହାକୁ ପାଖାପାଖି ଢାଙ୍କିକି 5ରୁ 6 ମିନିଟ୍ ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, 5ରୁ 6 ମିନିଟ୍ ପରେ ବର୍ତ୍ତମାନ ଆମର ମାନେ ତରକାରୀଟା ବହୁତ ବଢ଼ିଆ ଭାବେ ହେଇ ଆସିଲାଣି ଏବଂ ଆଳୁଟି ମଧ୍ୟ ଏଠି ସିଝିଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆଳୁଟି କେତେ ସୁନ୍ଦର ଭାବେ ଏଠି ସିଝି ଯାଇଛି। ଏବେ ଆମେ କ'ଣ କରିବା ନା ଯେଉଁ ନଡ଼ିଆ ବରା ଆମେ ଭାଜିକି ରଖିଥିଲେ, ସେଇ ନଡ଼ିଆ ବରାଟି ଏଠି ଦେଇଦେବା। ତାପରେ ଦେଖନ୍ତୁ, ଏଇ ନଡ଼ିଆ ବରା ଗୁଡ଼ିକ ମୁଁ ଏଠି ବର୍ତ୍ତମାନ ମାନେ ଏଥିରେ ଦେଇଦେଇଛି ଏବଂ ଦେଲା ପରେ ଆମେ କ'ଣ କରିବା ନା ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ଟିକେ ବଢ଼େଇଦେବା, ତାଦ୍ୱାରା ନଡ଼ିଆ ବରାଟି ଏଥିରେ ଭଲ ଭାବରେ ଫୁଟିଯିବ। ତ ବେଶୀ ସମୟ ଫୁଟେଇବା ଦରକାର ନାହିଁ, ପାଖାପାଖି ଆପଣ ବାସ୍ 2ରୁ 3 ମିନିଟ୍ ଫୁଟାନ୍ତୁ। ଫୁଟେଇଲା ପରେ ହିଁ ଗ୍ୟାସ୍ଟି ବନ୍ଦ କରି ନିଅନ୍ତୁ। କିନ୍ତୁ ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ଆମେ କ'ଣ କରିବା ନା ଏଠି ଆଉ ଅଳ୍ପ ହାଲକା କିଛି ମାନେ ହାଫ୍ ଟି ସ୍ପୁନ୍ ପାଖାପାଖି ଆମେ ଗରମ ମସଲା ଆଡ଼୍ କରିବା ଏବଂ କାଟିକି ରଖିଥିବା ଫ୍ରେଶ୍ ଧନିଆ ପତ୍ର ମଧ୍ୟ ଆମେ ଏଠି ଦେଇଦେବା। ଆଉ ଦେଲା ପରେ ଆମେ ଏହାକୁ ଗୋଟେ ଥର ମିକ୍ସ କରିକି ନେଇ ନେବା। ଆଉ ମିକ୍ସ କରିକି ନେଲା ପରେ କ'ଣ କରିବା ନା ଏଠି ଆମେ ଜଷ୍ଟ 1 ଟି ସ୍ପୁନ୍ର ଚିନି ଆଡ଼୍ କରିକି ନେବା। ତାଦ୍ୱାରା ଆମର ଏହାର ମାନେ ଟେଷ୍ଟଟା ବହୁତ ବଢ଼ିଆ ବାଲାନ୍ସ ହେଇଯିବ। ତାପରେ ଦେଖନ୍ତୁ, ଘିଅ ମଧ୍ୟ ଆମେ ଏଠି 1 ଟି ସ୍ପୁନ୍ ଆଡ଼୍ କରିକି ନେଇ ନେବା। ତାପରେ ଆମେ ଏହାକୁ 1 ମିନିଟ୍ ଢାଙ୍କିକି ଫୁଟେଇବା। ତାପରେ ଆମେ ଗ୍ୟାସ୍ଟିକୁ ବନ୍ଦ କରି ନେବା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।